ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭର୍ଚୁଆଲ ମୋଡରେ ପିଭିଟିଜି ହିତାଧିକାରୀଙ୍କ ସହ ବାର୍ତ୍ତାଳାପ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଆଦିମ ଆଦିବାସୀଙ୍କ ନିକଟରେ ପହଞ୍ଚାଇବା ଲକ୍ଷ୍ୟରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ଲାଇଭ୍ ଯୋଗାଯୋଗ ମାଧ୍ୟମରେ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଚାଟିକଣା ଆଦିବାସୀ ଟିଆଇସି କେନ୍ଦ୍ରରେ ଆୟୋଜିତ କାର୍ଯ୍ୟକ୍ରମରେ ଆଦିମ ଆଦିବାସୀ ପିଭିଟିଜି ହିତାଧିକାରୀମାନଙ୍କ ସହ କଥା ହୋଇଥିଲେ। ଏହି ପରିପ୍ରେକ୍ଷୀରେ ଆଜି ନିୟମଗିରି ପଦଦେଶର ଚାଟିଗଣାଠାରେ ଅଧିବାସୀଙ୍କ ନିକଟରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ପିଏମ୍ ଜନମନ ଯୋଜନା ଯଥା ସଡ଼କ, ଜଳ, ସ୍ୱାସ୍ଥ୍ୟ, ଟେଲିଯୋଗାଯୋଗ, ବିଦ୍ୟୁତ, ବାସଗୃହ ଭଳି ମୌଳିକ ଯୋଜନା ଦ୍ରୁତଗତିରେ ଆଦିମ ଆଦିବାସୀଙ୍କ ନିକଟରେ ପହଞ୍ଚାଇବା ଲକ୍ଷ୍ୟରେ ଏହିସବୁ ବିଷୟରେ ଆଲୋକପାତ କରିଥିଲେ। ଏହି ଭର୍ଚୁଆଲ ଲାଇଭ୍ ଯୋଗାଯୋଗ ଦେଶରେ 18ଟି ରାଜ୍ୟ ତଥା କେନ୍ଦ୍ର ଶାସିତ ଅଞ୍ଚଳରେ 23,000 ଗ୍ରାମରେ ବସବାସ କରୁଥିବା ପ୍ରାୟ 39 ଲକ୍ଷ ଆଦିମ ଆଦିବାସୀ ସହ ଜଡ଼ିତ କରିବା ଏହାର ଲକ୍ଷ୍ୟ ଥିବା ପ୍ରଧାନମନ୍ତ୍ରୀ ପ୍ରକାଶ କରିଛନ୍ତି।
ଏବଂ ଆମେ ସମସ୍ତେ ଜାଣିଛେ, ଏଇ କାର୍ଯ୍ୟକ୍ରମଟି ଆମରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ଜନପ୍ରିୟ କାର୍ଯ୍ୟକ୍ରମ ଥିଲା, ଯାହାକି ନଭେମ୍ବର ମାସରୁ ବିଶ୍ୱ ଜନଜାତି ଦିବସ ଯାହା ରହିଛି, ସେଇ ଦିବସ ନଭେମ୍ବର 15ରୁ ଆରମ୍ଭ ହୋଇ କାର୍ଯ୍ୟକ୍ରମ ଚାଲିଥିଲା। ଏଥିରେ ଆମର ପଛୁଆ ବର୍ଗର ଯେଉଁ ଆମର ଅନୁସୂଚିତ ଜନଜାତି ବର୍ଗର ଲୋକ ଅଛନ୍ତି, ସମସ୍ତଙ୍କୁ ଗୋଟେ ଜନସମ୍ପର୍କ ଯାତ୍ରାରେ ଯୋଡ଼ିବା ଏବଂ ସରକାରର ଯାହା କଲ୍ୟାଣମୂଳକ ଯୋଜନା ରହିଛି, ତାକୁ ତାଙ୍କ ପାଖରେ ପହଞ୍ଚାଇବା ତାର ଧାର୍ଯ୍ୟ ଲକ୍ଷ୍ୟ ଥିଲା। ଏବଂ ସେହି ପ୍ରକାର ବିକଶିତ ଭାରତ ସଂକଳ୍ପ ଯାତ୍ରା ରଥ ଆମରି ଜିଲ୍ଲାର ସମସ୍ତ 11ଟି ବ୍ଲକର 182 ପଞ୍ଚାୟତରେ ତାର ବୁଲିଲା ଏବଂ ସମସ୍ତ ଜନଜାତି ସମ୍ପ୍ରଦାୟର ଲୋକଙ୍କୁ ସେଇ ବିକଶିତ ଭାରତ ସଂକଳ୍ପ ଯାତ୍ରା ସମୟରେ ତାଙ୍କୁ ଆମେ ସମ୍ପର୍କ ସ୍ଥାପନ କଲୁ। ଏବଂ ଯାହା ସରକାରଙ୍କ ଯୋଜନା ରହିଛି, ଯେମିତି ପ୍ରଧାନମନ୍ତ୍ରୀ ଆବାସ ଗୃହ, ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା, ପ୍ରଧାନମନ୍ତ୍ରୀ ସଏଲ୍ ହେଲ୍ଥ କାର୍ଡ଼ ଏବଂ ପ୍ରଧାନମନ୍ତ୍ରୀ ଆମର ଗରିବ କଲ୍ୟାଣ ଅନ୍ନ ଯୋଜନା, ଏସବୁ ଯୋଜନାର ସୁଫଳ ଲୋକଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ ଏଥିରେ କରାଗଲା। ଏବଂ ସେଇ ଜାଗାରେ ଅନ୍ the spot enrolment ମଧ୍ୟ ହେଇଛି ଆମର ଏଇ ଯେଉଁ ଅନ୍ନ କଲ୍ୟାଣ ଯୋଜନା ପାଇଁ, ତତ୍ସହିତ ଉଜ୍ଜଳା ଯୋଜନା ପାଇଁ, ତତ୍ସହିତ ଆଧାର ପଞ୍ଜୀକରଣ ମଧ୍ୟ କରାହେଇଛି। ତ ସମସ୍ତ ଯୋଜନାର ସୁଫଳ ଜନଜାତି ସମ୍ପ୍ରଦାୟ ଲୋକ କିପରି ପାଇବେ, ତା ଉପରେ ଏଇଟା ଥିଲା। ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ସାରା ଭାରତବର୍ଷର ଜନଜାତିଙ୍କ ପାଇଁ ତାଙ୍କରି ଭାଷଣର କାର୍ଯ୍ୟକ୍ରମ ଥିଲା, ସମ୍ପର୍କର କାର୍ଯ୍ୟକ୍ରମ ଥିଲା। ଆଜି ତାହା ଅନୁଷ୍ଠିତ ହେଇଛି ଏଠାରେ ବିଷମକଟକର ଚାଟିକଣା ଠାରେ।
ଦେଖନ୍ତୁ, ଏଇଟା ହଉଛି ସାରା ଭାରତ ବର୍ଷରେ ଯେତିକି ପିଭିଟିଜି ଅଛନ୍ତି, ସେ ପିଭିଟିଜି ମାନଙ୍କୁ ନେଇକି କେନ୍ଦ୍ର ସରକାରଙ୍କର ଯୋଜନା ଉପରେ କଣ କଣ ପାଉଛନ୍ତି, କଣ କଣ ପାଉନାହାନ୍ତି, ତାର ଉପରେ ଆଜି ଯୋଉ ଜନମନ ଯୋଜନା ଉପରେ ସାରା ଭାରତ ପିଭିଟିଜି ଲୋକଙ୍କୁ ଆଜି ମାନ୍ୟବର ସିଏମ ସାର୍ ଆମର ଯିଏକି ନରେନ୍ଦ୍ର ମୋଦି ସାର୍ ଆମ ପିଭିଟିଜି ଲୋକଙ୍କ ସହିତ କଥା ହଉଛନ୍ତି। କହିବାକୁ ଗଲେ ଆକ୍ଚୁଆଲି ଆମେ କେନ୍ଦ୍ର ସରକାରଙ୍କ ଠାରୁ ଆମେ ବର୍ତ୍ତମାନ ଯୋଉ ପିଭିଟିଜି ପରିବାରକୁ ପକ୍କା ଘର ଦେଇଛନ୍ତି ଏବଂ ପାନୀୟ ଜଳ ଏବଂ ବିଭିନ୍ନ ଯୋଜନା ଯାହା କେନ୍ଦ୍ର ସରକାରଙ୍କର ଅଛି, ତାହା ଉପରେ ଆମେ ପିଭିଟିଜି ପରିବାର ତରଫରୁ ଉପଲବ୍ଧ ହେଉଛୁ। ଏଥିପ୍ରତି ଆମେ ଆମ ଭାରତର ପ୍ରଧାନମନ୍ତ୍ରୀ ସାର୍ ନରେନ୍ଦ୍ର ମୋଦିଜୀଙ୍କୁ ଟୋଟାଲ ପିଭିଟିଜି ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ପରିଚୟ ଟିକେ ଦେଲେ।
ମୋ ନାଁ ହେଉଛି ଗୋବର୍ଦ୍ଧନ ୱାଡ଼କା। ମୁଁ ଗୋଟିଏ ପିଭିଟିଜି ପରିବାର। ମୋ ଗାଁ ହେଉଛି ଖଜୁରୀ।
ଟିକେ ସେ କରୁଛି ତ ଆଶା ବ୍ୟକ୍ତ କରୁଛନ୍ତି, କ'ଣ କ'ଣ କାର୍ଯ୍ୟକ୍ରମ ମାଧ୍ୟମରେ ଜଣାଯାଉଛି?
ଦେଖନ୍ତୁ, ଏଇଟା ହେଉଛି ସାରା ଭାରତ ବର୍ଷରେ ଯେତିକି ପିଭିଟିଜି ଅଛନ୍ତି, ସେ ପିଭିଟିଜି ମାନଙ୍କୁ ନେଇକି କେନ୍ଦ୍ର ସରକାରଙ୍କର ଯୋଜନା ଉପରେ କ'ଣ କ'ଣ ପାଉଛନ୍ତି, କଣ କଣ ପାଉନାହାନ୍ତି, ତାର ଉପରେ ଆଜି ଯୋଉ ଜନମନ ଯୋଜନା ଉପରେ ସାରା ଭାରତ ପିଭିଟିଜି ଲୋକଙ୍କୁ ଆଜି ମାନ୍ୟବର ସିଏମ ସାର୍ ଆମର ଯିଏକି ନରେନ୍ଦ୍ର ମୋଦି ସାର୍ ଆମ ପିଭିଟିଜି ଲୋକଙ୍କ ସହିତ କଥା ହେଉଛନ୍ତି। କହିବାକୁ ଗଲେ ଆକ୍ଚୁଆଲି ଆମେ କେନ୍ଦ୍ର ସରକାରଙ୍କ ଠାରୁ ଆମେ ବର୍ତ୍ତମାନ ଯେଉଁ ପିଭିଟିଜି ପରିବାରକୁ ପକ୍କା ଘର ଦେଇଛନ୍ତି ଏବଂ ପାନୀୟ ଜଳ ଏବଂ ବିଭିନ୍ନ ଯୋଜନା ଯାହା କେନ୍ଦ୍ର ସରକାରଙ୍କର ଅଛି, ତାହା ଉପରେ ଆମେ ପିଭିଟିଜି ପରିବାର ତରଫରୁ ଉପଲବ୍ଧ ହେଉଛୁ। ଏଥିପ୍ରତି ଆମେ ଆମ ଭାରତର ପ୍ରଧାନମନ୍ତ୍ରୀ ସାର୍ ନରେନ୍ଦ୍ର ମୋଦିଜୀଙ୍କୁ ଟୋଟାଲ ପିଭିଟିଜି ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।